ମେଷ ରାଶି, The High Priestess, Six of Swords, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କର କଥା ଶୁଣିବା ପାଇଁ ଅଛି, ଶୁଣନ୍ତୁ। କାମ ବହୁତ କରିବା ପାଇଁକି ଅଛି। ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଦୂରଯାତ୍ରା କରିବେ, କୌଣସି କାର୍ଯ୍ୟରେ ଜଏନ୍ କରିବା ପାଇଁକି ଯାତ୍ରା କରିପାରନ୍ତି କିମ୍ବା ଅଫିସରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ। କୌଣସି ଇସ୍ୟୁକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କୁ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି କିଛି ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଟେନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନିଅନ୍ତୁ, ନଚେତ ଆଜି ହଇରାଣରେ ପଡ଼ିବେ। ଇନ୍ ଲଜ୍କୁ ବା କୌଣସି ପରିବାରର ଲୋକଙ୍କୁ ନେଇକି ଆପଣଙ୍କୁ ଆଜି କିଛି ଠିକ୍ ଭାବରେ ଷ୍ଟେପ୍ ନେବାକୁ ଅଛି। କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣଙ୍କୁ କୌଣସି ଜିନିଷ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, the Devil card, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପରିବାରର ସପୋର୍ଟ ମିଳିଯିବ, କିଛି ଡିଲ୍ କରିପାରନ୍ତି। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଆପଣଙ୍କୁ ହେଲ୍ପ ବି କରିବେ। ଏକ ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେଇପାରନ୍ତି। ଆପଣ କିଛି ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ବିଜନେସ୍ ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Four of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆପଣ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ, ଏକୁଟିଆ ଫିଲ୍ କରିବେ, କୌଣସି ଲୋକ ଦୂରେଇ ଯାଇପାରନ୍ତି, କିଛି ଜିନିଷ ହଜି ଯାଇପାରେ। ଆଜି ଅର୍ଥଭାବ ଅନୁଭବ କରିବେ। ମେଡ଼ିକାଲ ଯିବାର, ଯଦି କାହା ଘରରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ମେଡ଼ିକାଲ ଯିବାର ପସିବିଲିଟି ଅଛି। ନିଜ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ। ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, King of Cups, the Page of Pentacles, the Ace of Pentacles। ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣ ପସନ୍ଦର କାର୍ଯ୍ୟ ମଧ୍ୟ ହେଇଯିବ। ଆପଣଙ୍କୁ ଏଣ୍ଟରଟେନିଂ ଦିଗରେ ଅଧିକ ଆଗ୍ରହ ଆସିବ। ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ ଆପଣ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ, କିଛି ନୂଆ ଡିଲ୍ କରିପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, ଯା ଇସ୍ୟୁ ମଧ୍ୟ ଓଭର ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି କଥାବାର୍ତ୍ତା କରୁଛନ୍ତି କୌଣସି କାମ କରିବା ପାଇଁକି ଫ୍ୟୁଚର ରିଲେଟେଡ଼୍, ଆପଣ ଆଜି ଷ୍ଟେପ୍ ନେଇପାରିବେ। ଆପଣ ଏଇ ଦିଗରେ ହଁ କି ନା କୁହନ୍ତୁନି, ୱାଚ୍ ତ କରିବେ, କିନ୍ତୁ ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ମେସେଜ୍ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, The Tower card, Three of Wands, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। ଆପଣଙ୍କର ଗାଡ଼ି, ଭୂମି କିଣିବା, କିଛି ପ୍ଲେସ୍ ଚେଞ୍ଜ କରିବା, କୌଣସି ଜାଗାକୁ ଯିବା, କୌଣସି କାମକୁ ପ୍ଲାନିଂରେ କରିବା, ଏସବୁକୁ ଆଜି ଗୁରୁତ୍ୱ ଦେବେ। ଆଜି ମାଇଣ୍ଡ ଟିକେ ବ୍ୟସ୍ତ ରହିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଅଫର୍ ଦେଉଛନ୍ତି କ୍ୟାରିୟର ରିଲେଟେଡ଼୍, ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଏଇଟା ଠିକ୍ ହେବ କି ଭୁଲ ହେବ, ଠିକ୍ ଡିସିସନ୍ ବି ନେଇପାରିବେ ନାହିଁ। ବ୍ୟସ୍ତ ରହିବେ। ଘରର କିଛି କାମ ଆଜି କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କ ପ୍ରେସର ମାଇଣ୍ଡରେ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି ପରିବା କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Two of Pentacles, the Page of Swords। Good news ମିଳିବ। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ବାଲାନ୍ସ କରିବାକୁ ଚାହିଁବେ। ମୋର ଏ କାମ ଏଭଳି ଅଛି, ସେଇଟା ଆଉ ଟିକେ ଅଧିକା ହେବ। ଆଜି ସବୁ ବିଭିନ୍ନ କାମକୁ ଆପଣ ମିଶେଇକି କିଛି ନୂଆ କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡ ତ ଅବଶ୍ୟ ଫ୍ରେଶ୍ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଗୁଡ୍ ମେସେଜ୍ ମଧ୍ୟ ମିଳିବ। ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ଆଜି ଆଡ଼ଭାଇସ୍ ମଧ୍ୟ ମିଳିବ। ନିଜ ଓନ୍ ଏଫର୍ଟରେ କିଛି ନୂଆ କାମ କରିବେ। ଆପଣଙ୍କ ପାଇଁକି କୌଣସି ବ୍ୟକ୍ତି ଆଜି ହେଲ୍ପ ମଧ୍ୟ କରିବେ। କିଛି କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ କିମ୍ବା ରେଡ୍ ଇଙ୍କରେ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଲେସ୍ ହୁଅନ୍ତୁନି। ଅନ୍ନେସରୀ କଥାରେ ଆଜି ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କ ହାତରୁ ଚାଲି ଯାଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଏମିତି ବି ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ ଆଉ ସ୍ପେଶାଲି ନିଜ ଲୋକ ସହିତ କଳି ଝଗଡ଼ା କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଆଜି ଅଧିକ ଅଛି। କୌଣସି ଇସ୍ୟୁ ଆପଣଙ୍କୁ ମାଇଣ୍ଡକୁ ଡିଷ୍ଟର୍ବ କରିବ। ନିଦ ଆଜି ଠିକ୍ ଭାବରେ ବି ହେବ ନାହିଁ। ଆପଣ କୌଣସି କଥାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି। ଏକୁଟିଆକୁ ଆଜି ରହିବାକୁ ପସନ୍ଦ କରିବେ। ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ଆସିବ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Seven of Swords, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ବହୁତ ଏକ୍ସାଇଟମେଣ୍ଟ ରହିବ, କିଛି ଇଣ୍ଟରେଷ୍ଟ ଆସିବ କୌଣସି ଜିନିଷକୁ ଜାଣିବା ପାଇଁକି, ରେଜଲ୍ଟ ପାଇବା ପାଇଁକି। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଓନ୍ ଏଫର୍ଟରେ ଆଜି କିଛି ଭଲ କାମ କରିବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ସେମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ଦିନ ଅଛି। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। କୌଣସି ଚ୍ୟାଲେଞ୍ଜକୁ ଆପଣ ଆଜି ନୂଆ ରୂପରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ମାଇଣ୍ଡରେ ଗୋଟେ କିଛି କଥା ଷ୍ଟ୍ରାଇକ୍ କରିବ, କାଳେ ନେଗେଟିଭ୍ ହେବ କି ପଜିଟିଭ୍ ହେବ। କିନ୍ତୁ ଆପଣଙ୍କର ଦିନ ବହୁତ ଭଲରେ ଅଛି, ଏତେ ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଏଭଳି କାମ କରନ୍ତୁ ନାହିଁ ଯେଉଁଟାକି ଆଗକୁ କିଛି ଅସୁବିଧା ହେବ। ଆମେ ବେଳେବେଳେ ଖୁସିରେ ବେଶୀ ମିଷ୍ଟେକ୍ କରିଦେଇଥାଉ। ଲୋଭ ଆଉ ଖୁସିକୁ ଆଜି ଆପଣ ଠିକ୍ ଭାବରେ କଣ୍ଟ୍ରୋଲ କରିକି ରଖନ୍ତୁ, ତାହେଲେ ଆପଣଙ୍କୁ ଆଉ ମିଷ୍ଟେକ୍ର କିଛି ପ୍ରୋବ୍ଲେମ୍ ବା ମୁଣ୍ଡବିନ୍ଧା ରହିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Swords, Page of Cups reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି କୌଣସି ଦିଗରେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଅଣ୍ଟା ଦରଜ ହେଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଯଦି ବି କୌଣସି କାମକୁ ନେଇକି ଆପଣଙ୍କୁ ଦାୟିତ୍ୱ ଅଛି, ଆପଣ ଆଜି ସେଇ କଥା ବହୁତ ଭାବିବେ। ଆଜି ବୋଝ ଭଳିଆ କିଛି ଲାଗିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ଘରର ବ୍ୟକ୍ତିଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ତାଙ୍କ ସହିତ ମେଡ଼ିକାଲ ଯିବାକୁ ପଡ଼ିପାରେ କିମ୍ବା ତାଙ୍କ କେୟାର ନିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ନିଜ ଲୋକଙ୍କୁ ନେଇକି ଆଜି କିଛି ଟେନସନରେ ରହିବେ। ଅନ୍ନେସରୀ କାମରେ ଆଜି ଆପଣଙ୍କୁ କିଛି ପନିଷ୍ଟ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Hierophant, the Sun card, the Ace of Wands, good news ମିଳିବ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ନିଜେ ବି ବହୁତ ଭଲ ଏନର୍ଜିରେ ରହିବେ। ଫ୍ରେଣ୍ଡଙ୍କ ସହିତ ମିଶିକି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ। ଆପଣ ଫ୍ରେଣ୍ଡ ସର୍କଲ୍ ବା ନେଟୱାର୍କ ସର୍କଲ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଆଜି ଲାଭ ବି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସ୍ ମ୍ୟାଟରକୁ ବହୁତ ଭଲ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଖୁସି ଉତ୍ସାହ ମିଳିବ। ଆପଣ କିଛି କରିଥିବା ପରିଶ୍ରମର ଅର୍ଥ ବା କିଛି ପ୍ରାପ୍ତି ଆଜି ଆପଣଙ୍କୁ ମିଳିଯିବ। ମନରେ କିଛି ଭୟ ଆସିପାରେ, ଯେହେତୁ ଆପଣଙ୍କର ରାଶିର ଦ୍ୱାଦଶରେ ବହୁତ ପ୍ଲାନେଟ୍ ଅଛନ୍ତି। ମିସ୍ କରିବା, ହଜିଯିବା, ଲସ୍ କରିବା, ଏକୁଟିଆ ଫିଲ୍ କରିବା, ବାହାରକୁ ଯିବା, ଏଇସବୁକୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। ଏଇ କଥାକୁ ନେଇକି ହେବ କି ନାହିଁ, ଆର ଆନ୍ସର୍ ବହୁତ ଜଲ୍ଦି ପାଇଯିବେ। କେୟାରଫୁଲ୍ ରୁହନ୍ତୁ ଏହି ସମୟରେ, ଆପଣ ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Cups, Three of Swords, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, କାମକୁ କରିବାକୁ ପଡ଼ିବ। କାମକୁ ଛାଡ଼ିକି ଭାଗନ୍ତୁ ନାହିଁ, ଦାୟିତ୍ୱକୁ ନିଅନ୍ତୁ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ଯଦି ଟିକେ ଆଲର୍ଟ ରହିବେ, କିଛି ରେସ୍ପଣ୍ଡ ମଧ୍ୟ ମିଳିବ। ଆଜି ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏଇ ଦିଗ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ସବୁ ଜିନିଷର ଆଗ ନେଗେଟିଭ୍ ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ବହୁତ କିଛି ପଜିଟିଭ୍ ବି ମଧ୍ୟ ଅଛି। ଦାୟିତ୍ୱ ନେବାକୁ ଅଛି, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା, ନିଜ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କିଛି ମେସେଜ୍ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ମହିଳାମାନେ ଆଜି ଘର କାମ, ବାହାର କାମ, ବିଭିନ୍ନ କାମରେ ବିଜି ରହିବେ। ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର କୌଣସି ଘରର ସିନିୟର ପର୍ସନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବାକୁ ବାଧ୍ୟ ହେବେ। ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।